ହାତୀ ହେଲା ଵିପତ୍ତି, ଚାଲିଗଲା ତିନି ଜୀବନ। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଚାଲିଗଲା ତିନି ଜଣ ଲୋକଙ୍କ ଜୀବନ। ଗାଇସିଲାଟ ବ୍ଲକ ରାଇସଲପଦର ଉମରାଡ଼ ଓ ନାଥପାଲି ଗାଁରେ ଘଟିଛି ଏହି ଅଭାବନୀୟ ଦୁଃଖଦ ଘଟଣା। ଉମରାଡ଼ ଗାଁର ମାଲସେଠ ବିରଞ୍ଚି କୁମାର ଶୌଚ ପାଇଁ ଯାଇଥିଲେ। ଏହି ସମୟରେ ଘେଁସ ବନ ବିଭାଗ ଝାଞ୍ଜ ପାହାଡ଼ରୁ ଗାଇସିଲାଟ ଦେଇ ବଲାଙ୍ଗୀର ଭାଲୁଡୁଙ୍ଗୁରି ଜଙ୍ଗଲ ଏକ ବଣୁଆ ହାତୀ ଆସୁଥିଲା। ଉମରାଡ଼ ରାସ୍ତାରେ ମାଲସେଠ ଓ ବିରଞ୍ଚି କୁମ୍ଭାରଙ୍କୁ ହାତୀ ଆକ୍ରମଣ କରି ଦଳି ଚକଟି ମାରି ଦେଇଥିଲା।
ମୋର ବାପା ଆଜିକା ଭୋର ସକାଳୁ 5:30 ବଜେ ଝଡ଼ା ଯାଇଥିଲେ, ଆଉ ହଠାତ୍ ଗୋଟେ ହାତୀ ଆସିକରି ତାକୁ ଆକ୍ରମଣ କରିଛନ୍ ଆର୍ ତାଙ୍କର ମୃତ୍ୟୁ ବି ହେଇଛି। ଆଉ ତାକର କମାନିରେ ଆମେ ଚଲୁଥିଲୁ। ଆମର ଜମିନ ବାଡ଼ି ବି କିଛି ନାଇନ, ଯେନ୍ଟାକି ଭୂମିହୀନ କହେସନ୍। ସରକାରରୁ ଯେନ୍ଟା ମିଲୁଛି ଚଉଲ 15 କେଜି, ସେତ୍କି ଦିନ ଆମେ ଚଲୁଥିଲୁ ଆର୍ ମୋର୍ ବାପାର କମାନିରେ ଆମେ ଚଲୁଥିଲୁ।
ତ ସରକାର ଉପରେ କାଣା ଅଭିଯୋଗ କରୁଛ?
ସରକାର ଉପରେ ଆମେ ଅଭିଯୋଗ କରୁଛୁଁ ଯେ ଏଥିରେ ଯେନ୍ଟାକି ସରକାର ଦଉଛନ୍, ସେତ୍କି ଆମକୁ ମିଲବାର୍କେ ଆମେ ଚାହୁଁଛୁ, ସରକାରକେ ଆବେଦନ କରୁଛୁଁ।
ତାର ସାଙ୍ଗେ ଚାକିରି ଦେଉନ୍।
ତାର୍ ସାଙ୍ଗେ ମୋତେ କିଛି ଗୋଟେ ଚାକିରି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ମୋତେ କିଛି ସାହାଯ୍ୟ କରୁ ସରକାର କି ଅନୁରୋଧ କରୁଛେଁ।
ଆଜି ସକାଳୁ 5ରୁ 6 ଭିତରେ ଝାଡ଼ା ହେଇଥିଲା ହେଲେ ଗୋଟେ ହାତୀ ଆସିକରି ମାଡ଼ି ଦେଇছে ତାହାକୁ। ସରକାରକୁ ଆମେ ସାହାଯ୍ୟ ମାଗୁଛୁ, 5-6 ଲକ୍ଷ ଟଙ୍କା ଦେଇକରି ଆମକୁ ସାହାଯ୍ୟ କଲେ ଭଲ୍ ହେତା। ମୋର ବାପା ଏକଲା ପୋଷିକରି ଆମକୁ କାମ କବାର କରି କରି ଆମକୁ ଏକଲା ପୋଷୁଥିଲେ। ତାହିତ ସେ ଚାଲିଗଲେ, ଇହାଦେ ଆମର ଟିକେ ହେନେନ ପାଖେ।
କାନ୍ଦ ବୋବାଳିରେ ଫାଟି ପଡୁଛି ଉମରାଡ଼ ଗାଁ। ଦିନକରେ ତିନି ଜଣଙ୍କର ଅକାଳ ଜୀବନ ଚାଲିଯିବା ଘଟଣାକୁ ନେଇ ଗାଁ ହୋଇଛି ଶୋକାକୁଳ। ହାତୀ ଉପଦ୍ରବ ଓ ଆତଙ୍କ ନେଇ ଛାନିଆ ଗାଇସିଲାଟ ବ୍ଲକ ରାଇସଲପଦର ପଞ୍ଚାୟତ ବାସିନ୍ଦା। ଅଞ୍ଚଳବାସୀ ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି। ହାତୀ ଗାଁ ଓ ସହରାଞ୍ଚଳ ମୁହଁ ନ ହେବା ପାଇଁ ବିହିତ ପଦକ୍ଷେପ ନେବା ସହ ମୃତକଙ୍କ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଓ ପରିବାର ଜଣେ ସଭ୍ୟଙ୍କୁ ଚାକିରି ଦେବାକୁ ଦାବି କରିଛନ୍ତି। ସେପଟେ ହାତୀ ଆକ୍ରମଣ ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ କରି ମୃତକଙ୍କ ପରିବାରବର୍ଗକୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରିବା ସହ ଶୁଦ୍ଧିକ୍ରିୟା ପାଇଁ 40,000 ଟଙ୍କା ପ୍ରଦାନ କରାଯାଇଛି ବୋଲି ପଦ୍ମପୁର ବନ ବିଭାଗ ରେଞ୍ଜର ହରିଶଙ୍କର ନାୟକ କହିଛନ୍ତି।
ଆମର ପଦ୍ମପୁର ବନାଞ୍ଚଳ ଅଣ୍ଡରରେ ଭିତରେ ଆସୁଥିବା ଗାଇସିଲେଟ୍ ସେକ୍ସନରେ ଆଜି ସକାଳେ ତିନି ଜଣ ଲୋକଙ୍କୁ ବଣୁଆ ହାତୀ ଆକ୍ରମଣ କରିଥିଲା। ଯେଉଁ ହାତୀଟା କି ଘେଁସରୁ ଯାଇକି ବଲାଙ୍ଗୀର ରାସ୍ତାରେ ଯାଉଥିଲା। ବଲାଙ୍ଗୀରକୁ ଯିବା ସମୟରେ ସେ ଗୋଟେ ନାଥପାଲି ଆଉ ଦୁଇ ଜଣଙ୍କୁ ଉମରାଡ଼ ଗାଁରେ ଆକ୍ରମଣ କରିଥିଲା, ଯାହାଦ୍ୱାରା ତାଙ୍କର ମୃତ୍ୟୁବରଣ ହେଇଥିଲା। ତାଙ୍କୁ ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି। ପ୍ଲସ୍ ଆମର ଯାହା ସରକାରୀ ସହାୟତା ଅଛି, ସେଇ ସାଙ୍ଗେ ସାଙ୍ଗେ ଆମେ 40,000 ଟଙ୍କା ପ୍ରଦାନ କରୁଛୁ। ଆଉ ତା ସାଙ୍ଗକୁ ଟୋଟାଲ୍ 4 ଲକ୍ଷ ଟଙ୍କା ଜଣଙ୍କ ପିଛା ତାଙ୍କୁ ଦିଆଯିବ, ଯାହାକି ଖୁବ୍ ଶୀଘ୍ର ତାଙ୍କୁ ପ୍ରଦାନ କରାଯିବ, ତାଙ୍କ ପରିବାରବାସୀଙ୍କୁ ଦିଆଯିବ। ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ହାତୀର ମୁଭମେଣ୍ଟକୁ ନଜରରେ ରଖିଛୁ। ତା'ର ମୁଭମେଣ୍ଟକୁ ମନିଟର କରାଯାଉଛି। ଗାଁ ପାଖ ଆଖପାଖରେ ସମସ୍ତଙ୍କୁ ଆୱାର କରାଯାଉଛି।
ଆଜି ସକାଳର 5ଟାରୁ 6ଟା ସମୟରେ ଅଚାନକ ଏକ ହାତୀ ଆସି ପହଲା ନାଥପାଲି ଗାଁରେ ଜଣେ ବ୍ୟକ୍ତିକେ ଆଟାକ୍ କରିଛେ। ସେ ବାହାରକେ ଶୌଚ ହେବାର୍ ଲାଗି ଯାଉଥିଲା ସମୟରେ ତାକେ ଆଟାକ୍ କରିଛେ। ତାପରେ ପୁଣି ପଲେଇ ଆସିକିନା ଉମରାଡ଼ ଗ୍ରାମର ଦୁଇ ଜଣ ବ୍ୟକ୍ତିକୁ ଆଟାକ୍ କରିଛେ, ଯେନ୍ଟାକି ସେମାନେ ସ୍ପଟ୍ ଜାଗାରେ ପୁରା ମୃତ ହେଇଯାଇଛନ୍। ଆଉ ଏଥର ଲାଗି ସରକାରୀ ସୁବିଧାର ଯେନ୍ 4-5 ଲକ୍ଷ ଟଙ୍କା ଅଛି, ଏଇଟା କେନ୍ତା ସେ ପରିବାରକେ ମିଲୁ, ଏଥର ଲାଗି ମୁଇଁ ଦାବି କରୁଛେଁ। ଅତି ଶୀଘ୍ର ଏ ପରିବାରକେ ସହାୟତା ଦେଇଦେଲେ ସରକାରର ସୁବିଧା ସୁଯୋଗରେ ଚଲିପାରିବେ ସେ ପରିବାର, ଯେନ୍ଟାକି ଯେନ୍ମାନେ କି ମୃତ ହେଇଛନ୍, ଯେନ୍ଟାକି ମାଲ ସେଠ ଆଉ ବିରଞ୍ଚି କୁମାର, ଇ ତାଙ୍କର ଉପରେ ପରିବାର ଡିପେଣ୍ଡ କରୁଥିଲା। ଏମାନେ ପରିବାରକେ ପରିପୋଷଣ ପୋଷଣ।
ସାର୍, ଆଜି ହାତୀର ଘଟଣା ହେଲା, କେତେ ଜଣ ମରିଛନ୍?
ଆଜି ତିନି ଜଣ।
ବଣୁଆ ହାତୀ ଆକ୍ରମଣରେ ସ୍ଥାୟୀ ପ୍ରତିକାର କରିବା ପାଇଁ ବନ ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ମୃତକଙ୍କ ପରିବାରକୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।